ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଆଜି ବି ଅନେଇବୁ, କିଛି କହିବୁନି?
ନାଇଁ, ତୁ କହ, ମୁଁ ଶୁଣୁଛି।
ସିଏ ସବୁବେଳେ ଶୁଣିବ, ସେ କିଛି କହିବନି।
ଆଉ ମତେ ଲାଜ ଲାଗୁଛି କହିବାକୁ।
ଆମ ଭ୍ଲଗ୍ ଚ୍ୟାନେଲ ନା କ'ଣ ଜାଣିଛୁ ଟି?
ହୁଁ।
ମୁନି ସୋନି ଭ୍ଲଗ୍। ଦି ଜଣଙ୍କୁ ନେଇ କହିଛି ମାନେ ମୁଁ ସବୁବେଳେ ଏକୁଟିଆ କହିବି, ସିଏ ଖାଲି ଅନେଇବ ଆଉ ତା ପଦ୍ମ ପାଖୁଡ଼ା ଭଳିଆ ମୁହଁଟା ଦେଖେଇବ।
ଆଉ ତ ମୁଁ ଅନେଇଛି। ଆଉ ହସିବି।
ଆଉ ହସିବ। ସତରେ ଲାଜ ଲାଗୁଛି, ବାହାଘର କରିକି ପଠାଉଛି ତ ଲାଜ ଲାଗୁଛି। ତ ଚ୍ୟାନେଲକୁ ଆମର ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋର ଏବେ ବାହାରି ଯାଉଛୁ କିଣାକିଣି କରିବା ପାଇଁ। ଦିଦି ଏଇଠି ଆସୁଛି। କ'ଣ କରୁଛୁ?
ତାଲା ପକାଉଥିଲି। ଭାଇ ଯାଇଛି ଗାଧୋଇବା ପାଇଁ, ଆଉ ଆସିଲା ବେଳକୁ ସେ ଖୋଲିବନି କିଛି ନାହିଁ। ତାକୁ ଯଦି ବନ୍ଦ କରିବା ପାଇଁ ତ ତାଲା ପକେଇକି ଯାଉଛୁ ବାହାରକୁ।
ସୋ ଆମେ ଏବେ ଚାଲୁ ଆଣିବା କ'ଣ ଦେଖିବା, କ'ଣ କିଣିବା ଟିକେ।
ଯାହା ହେଲେ ବି ଆଜି ଆଇଁଷ ବାରଟା ନା, କିଛି ନହେଲେ ତ ଭଲ ଲାଗିବନି। ତ ଚାଲୁ ବାହାରକୁ।
ସେଇଥିପାଇଁ ଆମେ ସକାଳୁ ସକାଳୁ
ତାପରେ ବହୁତ ସାରା ସାମାନ ବି କିଛି ନାହିଁ, ସରିଯାଇଛି।
ସକାଳୁ ସକାଳୁ ବାହାରି ଯାଇଛୁ ଆମେ 2 ଜଣ ଯାକ ଭୂତ।
ଦି ଜଣ ଯାକ ବାହାରିଛୁ, ଅନ୍ଧାର।
ହଁ, ଜାଣିଛି, ଦେଖାଯାଉନି।
ସିଡ଼ିରେ ଚାଲୁ ତଳକୁ ଯାଉଛୁ ତ ଆଉ ସରୁନି ସିଡ଼ି ଆଉ।
ତ ଚାଲନ୍ତୁ, ଦେଖା ହବା ସେପଟେ।
ସେଇ ଉଦୁଉଦିଆ ଖରାରେ ଯାଇକିନା ଏଇନେ ବାହାରିକି ଚାଲୁ।
ଉଦୁଉଦିଆ ଖରା, ଯୋଉ ତ ଖରା ହଉଛି।
ଉଦୁଉଦିଆ ଖରା ହଉଛି, ଯୋଉ ଖରା ହଉଛି କଣ?
ନା ଆମ ଏତେ ବି ଉଦୁଉଦିଆ ଖରା ନାହିଁ, ନର୍ମାଲ ଖରା ହଉଛି।
ନର୍ମାଲ ଖରା 5 ତୋର ଧୂଆଁ ବାହାରିଯିବ।
କୋଉଠି ଖରା ହଉଛି? ତ ଚାଲନ୍ତୁ ଯିବା। ଆମେ ଭିତରୁ ବାହାରି ଯାଉଛୁ, ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ ଦିଦିର ମୋର।
କଲୋନୀ ଭିତରୁ ବାହାରି ଯାଉଛୁ, ରାସ୍ତାରେ ଯାଉଛୁ ଦିଦିର ମୋର। କଲୋନୀ ଭିତରୁ ବାହାରି ଯାଉଛୁ ମାନେ କଥା ଟିକେ ବାହାର କରିଦେଲା।
କଲୋନୀ ବାହାରି ଗଲୁ।
ରୋଡ ଉପରେ ଅଛୁ, ଯାଉଛୁ ଟିକେ ମାଛ ଦୋକାନ। ଆଜି କାହିଁ ଚିକେନ ଫିକେନ ଆଉ ସେମିତି କିଛି ମୁଡ୍ ହେଲାନି।
ଆଜି ମତେ ବି ଭାରି ଇଚ୍ଛା ହେଲା ମାଛ ଖାଇବା ସହିତ ମୁଁ ବି ଆସିକି ଜିଦ୍ କଲି, ମୁଁ କହିଲି ଚାଲ ମାଛ ଖାଇଦେବା।
ଚାଲ ଦେଖିବା କ'ଣ ମାଛ ଅଛି। ସେଇ ନେଇ ନେଇକିନା ବଡ଼ ମାଛ ହେଇଗଲା, ରୋହି ହେଇଗଲା କି ଭାକୁର ହେଇଗଲା। ତ ଚାଲ ଦେଖିବା କ'ଣ ଅଛି ଆଗେ, ମାଛ ଅଛି କି ନାହିଁ ବି ଡାଉଟ୍।
ହଁ, ଚାଲ ଦେଖିବା। ଆପଣମାନେ ତ ଜାଣିଥିବେ, ଏଇଠି ଆମେ ରେଗୁଲାରଲି ମାଛ ନେଉଛୁ। ଅଙ୍କଲ ଏଇଠି କଟାକଟି କରୁଛନ୍ତି। ତାପରେ ଆମେ ଏଇଠି ନେଇକି ଯିବା। ଦିଦି, କି ମାଛ ନେଇକି ଯିବା? ନାଇଁ ମ, ବଡ଼ ମାଛ ନେଇକି ଯିବା।
ମାଛ ନେଇଯିବା।
ହୁଁ।
ଆଚ୍ଛା।
ସୋ ଆମେ ଆଜି କି ମାଛ ନେଇକି? ରୋହି ମାଛ। ରୋହି ମାଛ ନେଇକି ଗଲୁ। ମୁଁ ତା ଦିଦିକୁ କେତେ ଇମୋସନାଲ୍ ବ୍ଲାକମେଲିଂ କଲି ଭାକୁର ପାଇଁକିନା, ସେ ମନା କଲା, କହିଲା ଭାକୁର ନେବିନି ମୁଁ, ଭାକୁର।
ପଇସା ନାହିଁ ସେତିକି ସାରା, ବାବା ବୋଉ ନାହାନ୍ତି, ଛାଡ଼ିକି ପଳେଇଛନ୍ତି ଆଉ ଭାକୁର।
ଆରେ ଛାଡ଼େ, ଭାକୁର ମାଛ ଟିକେ ଗୋଟେ।
ଆମେ ବଡ଼ ଭିକାରୀ, ସକାଳୁ ସକାଳୁ ଆମକୁ ମାଗିଲେ କୋଉଠୁ ହବ?
ତ ଆମେ ରୋହି ମାଛ ନେଇକି ଯାଉଛୁ।
ତ ଆମେ ମାଛ ନେଇକି ବର୍ତ୍ତମାନ ଯାଉଛୁ ସଉଦା ପତ୍ର କରିବାକୁ। ମାନେ ପ୍ରାୟ କିଛି ଘରେ ଜିନିଷ ପତ୍ର ନାହିଁ।
ତ ଆଜି ଏକା ସବୁ କିଣିଦବୁ।
କିଣିଦବୁ। ପୁଣି କାଲି ଆସିକି ବାବା ମା ପହଞ୍ଚେ ସକାଳୁ ସକାଳୁ। ତ ଆଜି ଟିକେ ସପିଂ କରିଦେବା।
ଆମେ ଏଇଠି ଆସିଯାଇଛୁ ସଉଦା ପତ୍ର କଣ କିଣାକିଣି କରିବା ପାଇଁ।
ଏଇଟା କ'ଣଟା?
ସବୁ କିଣାକିଣି ସରିଗଲା, ଆମେ ଏବେ ଯାଉଛୁ ଘରକୁ।
ଏତିକି ଧରିକି ବୋହି ବୋହି ଯାଉଛି।
ହଁ, ଇଏ ହେଲା ମାଛ।
ଆହୁରି ସରିନି, ଯେତିକି ଏଇଠି ମିଳିଲା, ପୁଣି ସନ୍ଧ୍ୟାବେଳେ ସପିଂ ଅଛି। ଆମେ ଯାହା ତାହା କରିକି ଯେମିତି ହେଲେ ଘରେ ଚଳି ଯାଉଥିଲେ କଞ୍ଜୁସ ଭଳିଆ। ଯେହେତୁ କାଲି ବାବା ମା ତ ସବୁ ଜିନିଷ ପ୍ରିପେୟାର କରି ରଖିବାକୁ ପଡ଼ିବ।
କଞ୍ଜୁସ ଭଳିଆ।
କାଲି ସକାଳୁ ସକାଳୁ ପୁଣି ଯିବ।
ବାବା କହିବେ, କାଇଁ ଜିନିଷ ପତ୍ର କହିଥିଲି ଆଣିବାକୁ? କାଇଁ?
କହିଥିଲି ଆଣିବାକୁ, କାଇଁ କାଇଁ? ଆମେ ତ କିଛି ବି ଖାଇକି ଯାହା ଯାହା କରିକି ଚଳେଇ ଦେଉଥିଲୁ। ସେମିତି ନାହିଁ ଯେ କିଛି ନାହିଁ ଘରେ, ସେମିତି ନାହିଁ, ଅଛି। ତେଲ ଫେଲ ସବୁ ସରିଯାଇଥିଲା, ତ ଆସି ଯାଇଥିଲୁ। ମୁଁ କହିଲି ଚାଲ ଯିବା, ସିଆଡ଼େ ସବୁ ନେଇକି ପଳେଇବା। ତ ଭାଇ ଅଫିସ୍ ଯିବ ପୁଣି, ତାକୁ ଖାଇବାକୁ ଦେଇ ବାହାର ପଟୁ ତାଲା ପକେଇ ଦେଇକି ଯାଇଛି।
ସେ କହିବ ସେ ଭିତରେ କାନ୍ଦୁଥିବ, କହିବ ମତେ କଣ ତାଲା ପକେଇ।
ଘରେ ଗାଳି କରିବ। ମୁଁ ଫୋନ୍ ବି ଆଣିନି, ମୁଁ ତ ଫୋନ୍ ବି ଆଣିନି।
ତ ଚାଲନ୍ତୁ ଯିବା ଏବେ ଘରକୁ ଆମର।
ଫାଇନାଲି ଆମେ ଦିଟା ଘରକୁ ପହଞ୍ଚି ଯାଇଛେ।
ଗରମ ଲାଗିଲା।
ଓ ଖରା କହୁଥିଲା, ଖରା ନାହିଁ।
ଖରା।
ଏଇଠୁ ଘର ପାଖକୁ ଆସିଲା ବେଳକୁ ଥକିଗଲେ ପୁରା। ମାନେ ଗରମରେ ଖରା ତ ହଉଛି ଜୋରଦାରିଆ। କ'ଣ କ'ଣ ଆଣିଲି ଦେଖାଉଛି ଆପଣମାନଙ୍କୁ। ନେଇକି ଆଇଲି ମୁଁ ଏଠି ସୋରିଷ ତେଲ।
ସୋରିଷ ତେଲ ନୁହଁ ସେଟା।
ଆଉ କ'ଣ?
ଫର୍ଚୁନ୍ କଚ୍ଚି ଘାନି ସୋରିଷ ତେଲ।
ତ ମୁହଁ ଦେଖା, ତୁ ନଟ ହିଁ କରନି। ଆଉ ଏଇଟା ହେଉଛି ରିଫାଇନ୍ ତେଲ। ଏଇଟା ହେଉଛି ଆମର ଲଙ୍କା ଗୁଣ୍ଡ। ମୋ ଲଙ୍କା ଗୁଣ୍ଡ ଏଭରେଷ୍ଟ ତୀଖାଲାଲ କେବଳ ମୁଁ ହିଁ ୟୁଜ୍ କରେ ଘରେ। ଆଉ ଇଏ ହେଉଛି ଚା ପତି। ଏଇଟା ସବୁ କାଲିର, ଆମେ ତ ଚା ଫା କିଛି ପିଉନଥିଲୁ। ଚିନି ଆଉ ଆଣିକି ଆଇଛି ରସୁଣ, ସିଏ ବି 100 ଗ୍ରାମର ରସୁଣ। ବାବା ଆମର କିଲେ ଲେଖେ ଆଣନ୍ତି, ମୁଁ ଅଳ୍ପ ଅଳ୍ପ ନେଇକି ଆସି ନାହିଁ ବୋଲି ମୁଁ ଚଳିବା ପାଇଁ ନେଇକି ଆସିଛି। ବାବା ଆସିଲେ କିଣାକିଣି କରିବେ। ଏତିକି ସାରା ଜିନିଷ ନେଇକି ଆଇଲି। ଆମେ ତ ହାଫ୍ ହାଫ୍ ଲିଟରରେ କାମ ଚଳାଉଥିଲୁ, ଆଣିକି ଆଣିନଥିଲି କିଛି ନାହିଁ। ଆଜି ଯାଇକି ନେଇକି ଆସିଲି ସବୁତକ।
ତ ଏତିକି ସକାଳ ସପିଂ ବର୍ତ୍ତମାନ ପାଇଁ ଏତିକି ସବୁ, ତାପରେ ସନ୍ଧ୍ୟାରେ ଦେଖାଯିବ। ଆଉ ବର୍ତ୍ତମାନ ମୁଁ ଏଇନେ ଚିନି ନେଇକି ଚାଲିଲି ଚା ବନେଇବା ପାଇଁ। କ୍ଷୀର ଅଛି ଟି? ହଁ, ସେ ତା ପାଇଁ ହେଇଯିବ। ତ ଭାଇ ପାଇଁ ଯାଉଛି ଏଇନେ ଚା ବନେଇବା ପାଇଁ। ଚିନି ନଥିଲା ବୋଲି ଆମେ ଯାଇଥିଲୁ ଖାସ୍ କରି ବାହାରକୁ। ତ ଏଠି ମୁଁ ଚା ବସେଇ ଦେଇଛି। ତ ଏବେ ଟମାଟୋ ନେଇକି ଯାଉଛି। ଆମେ ପରଠା ଆଉ ଟମାଟୋ ଖାଇବୁ, ଆଉ ଭାଇ ତାର ଚା ପରଟା ଖାଇବ। ତ ଟମାଟୋ ନେଇକି ଆସିଛି ପୋଡ଼ିବା ପାଇଁ। ତ ଟମାଟୋ ପୋଡ଼ିବା ପାଇଁ ରଖିଦେଇଛି। ଆଉ ଇଏ ଛୋଟ ଚୁଲି ଦେଖନ୍ତୁ, ଏମିତି ଜଳୁଛି ଯେ ସେ ଅଳ୍ପ ଟିକେ ଚା ବି ଘଣ୍ଟା ଲାଗିଲାଣି ଫୁଟିବା ପାଇଁ। ତ ଆମେ ଟମାଟୋ ପୋଡ଼ା ଚାଲିଛି।
ନେଇ ଆସିଛି ଗରମ ଗରମ ପରଠା ଆଉ ଟମାଟୋ ପୋଡ଼ା। ତ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ, ଟୁଟ୍ ପଡ଼ो।
ଟମାଟୋ ପୋଡ଼ା ଆଉ ପରଠା ଭାରି ଭଲ ଲାଗେ ମୋତେ। ଟମାଟୋ ପୋଡ଼ା ସହିତ ସବୁ ଜିନିଷ ଭଲ ଲାଗେ। ତ ଟମାଟୋକୁ ଏଇନେ ଦଳିଦେବା।
କଞ୍ଚା ଲଙ୍କା ବି ଅଛି ସହିତ।
ଗରମ ଅଛି ଟମାଟୋ ପୋଡ଼ା।
ହଁ।
ତ ମୋର ଏଇଠି ଟମାଟୋ ଦଳା ଶେଷ, ଏବେ ଲଙ୍କା ଟିକେ ଦଳିବା। ମୋ ପରିକା କୋଉମାନେ ସବୁ ଟମାଟୋ ପ୍ରିୟ, ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ।
କି ସୁନ୍ଦର। ପୁରା ଦେଶୀ ଟମାଟୋ ପୁରା ଆମେ ବା ବାଡ଼ି ତୋଳିକି ଆଣିଛୁ।
ସକାଳୁ ସକାଳୁ ଆମ breakfast। ଆଉ ତୁ କାହାଣୀ ଶୁଣାନି, ୟା କାହାଣୀ ଶୁଣନ୍ତୁନି ହେଲା। ସବୁବେଳେ ସେ ସବୁ ଜିନିଷ ଯୋଉ ତୋଳିକି ଆଣୁଛି, କଲରାଠୁ ଆରମ୍ଭ କରିକି ନା ସିଏ ଆଳୁ ପର୍ଯ୍ୟନ୍ତ।
ତୁ ସମସ୍ତଙ୍କୁ କହିଦଉଛୁ, ବୁଝିଲୁ? ମୁଁ ଟିକେ
ନା, ତ କେହି ଜାଣିପାରୁନାହାନ୍ତି। ଆଉ ତୁ ତୋଳୁଛୁ ଏଇଠି ଯୋଉ ବିଲ୍ଡିଂ ଉପରେ ଯୋଉ ଚାଷ କରିଛୁ। ଆଉ ତ ଆମର ଏଇଠି ପରଠା ଟମାଟୋ ରେଡି ଆଉ ସିନଚାନ ବି ରେଡି।
ତୁ ଜାଣିନୁ।
ଆଜି ଟିଭି ନା, ଆଜି ଫୋନରେ ଚାଲିଛି ସିନଚାନ।
ଖାଇ ଖାଇକିନା କାର୍ଟୁନ ଦେଖିକି ଦେଖିବା ଭାରି ମଜା, ଭାରି ଅଲଗା।
ତ ଚାଲନ୍ତୁ ଖାଇନେବା। ମତେ ଭାରି ଭଲ ଲାଗେ ଖାଇବା ଟାଇମରେ କାର୍ଟୁନ ଦେଖିବା। ଚାଲନ୍ତୁ ଖାଇ ନେବା।
ଟମାଟୋ କେତେ ସୁନ୍ଦର ଦେଖାଯାଉ ଦେଖିଲ, ଟେଷ୍ଟି ହେଇଛି। ଖାଇଦେ, ବହୁତ ଟେଷ୍ଟି ହେଇଛି ନା? ତ ଚାଲନ୍ତୁ, ମୁଁ ବି ଯାଇ ଖାଇଦିଏ, ନହେଲେ ଏକୁଟିଆ ଟମାଟୋ ଲଭର ସବୁ ଖାଇଦବ।
ସାନ ଆମର ଏଇଠି ମାଛ ଧୋଉଛି। ଭଲସେ ଭଲସେ, ପୁରା ଭଲସେ ଧୋଇବୁ। ମତେ ତ ଭାରି କହୁ, ନିଜେ ଭଲସେ ପୁରା ଧୋଇବୁ।
ୟେସ୍।
ଏଇଠି ଆମର ମାଛ ଧୁଆ ଚାଲିଛି। ତ ମାଛ ଧୁଆ ଆମର ଶେଷ। ଏବେ ମେନ୍ ଆଇଟମଟା ବାହାରିବ, ବାହାର କର।
ମେନ୍ ଆଇଟମ୍।
ମେନ୍ ଆଇଟମଟା, ମେନ୍ ଜିନିଷଟା ଆମର।
ଯୋଉଟାକି ଆମ ଫେଭରେଟ୍, ଆମ ଘର ସମସ୍ତଙ୍କର।
ଆଜି କେତେ ସାରା ଦେଇ ଦେଇଛି। ଆମେ ଅଛି ତିନି ଜଣ, ଖାଇବା ବାଲା ଦି ଜଣ। ଦେଇଛି କିନ୍ତୁ ପ୍ରବଳ।
ବାବାଙ୍କୁ ଆମର ବହୁତ ଭଲ ଲାଗେ ଏଇଟା।
ପୁରା ଜମିବ ଆଉ। ଏଇଟା ଆମ ବାବାଙ୍କର ବହୁତ ଫେଭରେଟ୍ ଜିନିଷଟା। କହିବେ ମତେ ସେ ହ୍ୱାଇଟ୍ ହ୍ୱାଇଟ୍।
ସେ ଆକୁ ଲଗେଇକି ସେ ଆକୁ ଲଗେଇକି ନାଇଁ ଭାତ ଖାଇଦେବେ, ତା ଆଉ କିଛି ଦରକାର ନାହିଁ। ପାଣି କିଏ ଦବ?
ମୁଁ ହିଁ ଦେଇ ପାଣି। ତ ଆମର ଏଇଠି ମାଛ ପୁଣ୍ଟି ଧୁଆ ଚାଲିଛି। ମାଛ ତ ଧୁଆ ସରିଯାଇଛି। ଏଇଥିରେ ମୁଁ ହଳଦୀ ଲୁଣ ଦେଇ ଦଉଛି।
ହଁ, ଦେଇଦେ।
ତ ଏଠି ମୁଁ ଲୁଣ ହଳଦୀ ଦେଇ ଦେଇଛି। ସାନ ଧୁଆ ଚାଲିଛି, ଭଲସେ ଟିକେ ଧୋଇଦେ। ସାନ ତାର ମାଛ ଧୁଆ ଧୁଇ କମ୍ପ୍ଲିଟ୍ କରିଦେଲା। ବର୍ତ୍ତମାନ କାମ ମୋର, ମସଲା ମସଲି ନେଇଯିବା, ଯାହା ସବୁ କଟାକଟି ହବ, ପିଆଜ, ଅଦା, ରସୁଣ। ତ ମୁଁ ରସୁଣ, ଅଦା, ପିଆଜ ସବୁ ଧରିକି ଚାଲିଲି। ଏବେ ବସିକି ଛଡ଼ାଛଡ଼ି କରିଦେବା। ତ ବାକି ସବୁ ବ୍ରେକଫାଷ୍ଟ ତ ସରିଯାଇଛି, ଆରାମସେ ବସିକି କରାହେବ। ତା ପୂର୍ବରୁ ମୁଁ ଭାତ ବସାଏ, ଭାତ ବସେଇବାକୁ ମୁଁ ସବୁବେଳେ ଭୁଲି ଯାଉଛି। ତ ଭାତ ପାଣି ବସେଇ ଦେଇକି ପଳେଇ ଆସିଛି। ମାନେ ସବୁବେଳେ ମୁଁ ମାନେ ଭାତ ପାଣିଟା ବସେଇବା, ଭାତ ବସେଇବାକୁ ସବୁବେଳେ ଭୁଲି ଯାଉଛି, ଲାଷ୍ଟ ହିଁ ବସାଉଛି। ମାନେ ମା ଥିଲେ କ'ଣ କରନ୍ତି, ସେ ଆଗ ଭାତଟା ବସେଇ ଦିଅନ୍ତି, ତ ବାକି ସବୁ ଜିନିଷ ମୁଁ କରିଦିଏ। ତ ମୋର ସବୁବେଳେ ହୁଏ କ'ଣ ନା ତରକାରୀରୁ ହିଁ ଷ୍ଟାର୍ଟ ହୁଏ, ଡାଲି ହେଇଗଲା, ତରକାରୀ ହେଇଗଲା। ତ ମୁଁ ସବୁବେଳେ ଭାତ ବସେଇବା ଭୁଲି ଯାଉଛି। ତ ଭାତ ପାଣି ବସେଇ ଦେଇକି ଆଇଲି। ସେ ଗରମ ହେଲା ଭିତରେ ମୁଁ କିଛି ଛଡ଼ାଛଡ଼ି କରିଦିଏ, ତାପରେ ଯାଇକି ଚାଉଳ ପକେଇବା। କଟାକଟି ସାରିକି ପଳେଇ ଆସିଛି ମୁଁ ଏଠିକି କିଚେନକୁ ମାଛ ଭାଜିବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇଠି ଖାଲି ସୋରିଷ ବଟା ହେଇଛି। ମୁଁ ଏତିକି ସାରା ମସଲା ପାଇଁ କଟାକଟି କଲି। ସାନ କହିଲା, ନାଇଁ ନାଇଁ, ଏଇଟା ସୋରିଷ ବଟା ରାଗ ତରକାରୀ କରେ। ତ ଯେହେତୁ ସାନ ଭଉଣୀ, ଡିମାଣ୍ଡ ତ ପୁରା କରିବାକୁ ପଡ଼ିବ। ତ ସେଇଥିପାଇଁ ଏଇଠି କଞ୍ଚା ଲଙ୍କା ସୋରିଷ ବାଟିକି ନେଇକି ଆସିଛି। ତ ବର୍ତ୍ତମାନ ତେଲ ଦେଇ ଦେଇଛି, ଏବେ ଆମେ ମାଛକୁ ଭାଜିବା ଭଲସେ। ତ ତେଲ ଆମର ଏଠି ଭଲସେ ପୁରା ଗରମ ହେଇଗଲାଣି, ଏବେ ମାଛ ପକେଇବା।
ଆଜି ସବୁ କିଛି ଭଉଣୀର ପସନ୍ଦ। କହିଲା, ଦିଦି, ଆଜି ରିଙ୍ଗ ପିସ୍ର ମାଛ କଟା କର, ରିଙ୍ଗ ପିସ୍ ମାଛ ଖାଇବି। ତ ତା ପାଇଁ ମୁଁ ରିଙ୍ଗ ପିସ୍ର ମାଛ କଟା କରେଇଛି, ମାନେ ରାଉଣ୍ଡ ପିସ୍। ତ ଏଠି ମୁଁ ମାଛ ଭାଜିବା ପାଇଁ ରଖିଦେଇଛି। ଦେଖିପାରୁଥିବେ, ମୁଁ ଅଦା, ପିଆଜ, ରସୁଣ ସବୁ କାଟି କୁଟିକି ସାରିଲା ପରେ ମୋତେ କହିଲା ଯେ ନାଇଁ, ମୁଁ ସୋରିଷ ବଟା ବାଲା ମାଛ ଖାଇବି, ଖାଲି ସୋରିଷ ବଟା ପଡ଼ିଥିବ, କଞ୍ଚା ଲଙ୍କା, ରାଗ ରାଗ। ତ ୟାକୁ ସବୁ ରଖିଦେବା। ତ ଏଠି ଆମର ବିଲେଇ ପଳେଇ ଯାଇଛି ମାଛ ବାସ୍ନା।
କଣ କରୁଛୁ?
ହଁ, ଜଣା ଅଛି।
ଦେଖେ କେମିତି କଣ ଭଲସେ କରିପାରୁଛି ନା ନାଇଁ, ଟିକେ ଦେଖେ।
ତୁ କରିଦଉନୁ, ଆସେ। ତୁ କରିଦେ।
ତୁ ହିଁ କରିଦେ।
ନାଇଁ, ତୁ ଆସେ, କରିଦଉନୁ।
ଭଲ ଭଲ ଭଲ, ବଢିଆ। ହଁ, ସେଇଠି ହଁ, ବାସ୍ ବାସ୍।
ପଳା ଏଇଠୁ, ତେଲ ପଡିବ, ସେଇଠୁ କାନ୍ଦିବୁ।
ମାଛ ଭଜା ବାସ୍ନାଟା ଭାରି ସୁନ୍ଦର ଲାଗିଲା ତ।
ତତେ କାହା ବାସ୍ନା ଭଲ ଲାଗେନି କହିଲୁ? ମାଛ ନା ଚିକେନ, କାହା ବାସ୍ନା ଭଲ ଲାଗେନି? ତାକୁ ସବୁ ବାସ୍ନା ଭଲ ଲାଗେ, ଖାଲି ନନଭେଜ ଜିନିଷ ହେଇଥିବା ଦରକାର। ବାକି ଭେଜ ଛାଡ଼ିକି ତାକୁ ସବୁ ବାସ୍ନା ଭଲ ଲାଗେ। ତ ମାଛ ଭଜା ଏଇଠି ମୋର ହେଇଗଲାଣି, ଏବେ କାଢିଦବା।
ହେଲ୍ପ କଲି।
ହେଲ୍ପ କରୁଛୁ, ଧନ୍ୟବାଦ। ଖାଇବାକୁ କିନ୍ତୁ ଦେବିନି।
ଆଉ ନ ଦେ, ମୁଁ ମାଗୁନି। ଆଉ ଯଦି ଦବୁ ତାହେଲେ ଖାଇଦେବି, କେମିତି କିଛି କହିହବନି।
ମାଗିଆ କଥା କହୁନି ଯେ କିଛି ଗ୍ୟାରେଣ୍ଟି ନାହିଁ, ଇଏ ଟେକିକି ନେଇକି ପଳେଇବ କେତେବେଳେ। ମୁଁ ଯଦି ଟିକେ କିଚେନରୁ ବାହାରିକି ପଳେଇଥିବି, ଗୋଟେ ଥର ଦେଖିଥିଲେ ତ ଫାଳେ ଧରିକି ପଳେଇଥିଲା, ଖଣ୍ଡିଆ କରିକି ନେଇକି ପଳେଇଥିଲା। ତ କିଛି ଭରସା ନାହିଁ। ତ ମାଛ ଭଜା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ମାଛ ଯେଉଁ ପୁଣ୍ଟି ଥିଲା ତାକୁ ଆମେ ଭାଜିବା। ତ ସେଇ ଯେଉଁ ତେଲ ଟିକେ ବଳିଛି, ଏଥିରେ ତ ବେଶୀ ତେଲ ଦରକାର ହୁଏନି, ମୁଁ ତ ବେଶୀ ତେଲ ପକାଇନି, ଏଇଥିରେ ହିଁ ପକାଇଦେବା। ୟାକୁ ମୁଁ ଘୋଡ଼େଇକି ବନାଏ, କାହିଁକି ନା ଇଏ ଭାରି ଫୁଟେ, ଆପଣ ତ ଜାଣିଥିବେ। ତ ୟାକୁ ମୁଁ ଛୋଟ ଚୁଲାକୁ ନେଇଯିବି ଆଉ ଏପଟେ ମାଛ ତରକାରୀ ବନେଇବି। ଇଏ ତାର ତା ଭିତରେ ହେଉଥିବ ଧୀରେ ଧୀରେ। ତ ତାକୁ ମୁଁ ଘୋଡ଼େଇ ଦେଇଛି ସେଫ୍ଟି ପାଇଁ। ଆଉ ଏଇଠି ମୁଁ ଆଉ ଗୋଟେ କଡ଼େଇ ନେଇକି ଆସିଯାଇଛି। ଏବେ ଏଥିରେ ତେଲ ପକେଇବା। ବେଶୀ ତେଲ ଦେବାନି, ଅଳ୍ପ ଟିକେ ତେଲରେ ହିଁ ହେଇଯିବ। ତାପରେ ଆମେ ଏଥିରେ ଟିକେ ସୋରିଷ ପକେଇବା। ସୋରିଷକୁ ଟିକେ ଫୁଟିବାକୁ ଦେବା ଭଲସେ, ନହେଲେ ଯେତେ ପାଟିକୁ ଆସିବ ନା ବାଇଟ୍, ସିଏ କ'ଣ ହେବ ନା ପିତା ଲାଗିବ। ଆଉ ଫୁଟିଗଲେ ସେ ପିତା ଲାଗେନି, ଜାଣିଛନ୍ତି ତ ଆପଣମାନେ। ଆଉ ଫିର୍ ବି ମୁଁ କହିଦେଉଛି। ସୋରିଷ ଆମର ଏଠି ଫୁଟି ଯାଇଛି। ଏବେ ଏଥିରେ କଟା ପିଆଜ ପକେଇବା। ପିଆଜକୁ ଟିକେ ହାଲକା ଭାଜିବା, ମାନେ ଯେମିତି ଟିକେ ହାଲକା, ମାନେ ପୁରା ଯେମିତି ଭଜା ହୁଏ ସେମିତି ଭାଜିବାନି। ଏଇଟା ହେଉଛି ସବୁଠୁ ମାଛ ତରକାରୀ ସବୁଠୁ ସହଜ ଉପାୟ ଆଉ ବହୁତ ଟେଷ୍ଟି ଉପାୟ। ଯେଉଁମାନଙ୍କୁ ରାଗ ଟିକେ ପସନ୍ଦ, କଞ୍ଚା ଲଙ୍କା, ଖାସ କରି କଞ୍ଚା ଲଙ୍କାରେ ଏ ତରକାରୀ ବହୁତ ଭଲ ହେଇଥାଏ ରାଗ ପାଇଁ। ଆଉ ଯଦି ଏ ତରକାରୀ ଟିକେ ରାଗ କମ୍ ହେଇଗଲା, ଏତେ ଖାସ୍ ଲାଗେନି। ରାଗ ଟିକେ ବହୁତ ଭଲ ଲାଗେ। ଯେହେତୁ ଆମର ବେସର ପଡ଼ୁଛି, ସୋରିଷ, ଖାଲି ସୋରିଷ ବଟା ଏବଂ ତା ଦେହରେ କଞ୍ଚା ଲଙ୍କା, ଆଉ ଟିକେ ହାଲକା ଖାଲି ଭାଜିବା। ଏବେ ଏଥିରେ ପାଣି ପକେଇଦେବା। ଏବେ କ'ଣ କରିବା, ପାଣିକୁ ଫୁଟିବାକୁ ଦେବା। ସେତିକି ପାଣି ପକାଅ ଯେତିକି ମାଛରେ ପାଣି ଟିକେ ପକେଇବା। ଏଇ ଟିକେ ଫୁଟିକି ଖାଲି କମ୍ ହବ। ଆଉ ସାନ ଯେହେତୁ କହିଲା ପୁରା ଝୋଳ ଝୋଳ କରି ରଖିବୁ, ଭାତରେ ଗୋଳେଇକି ସିଏ ଖାଇବ, ତ ତା ଡିମାଣ୍ଡ ମୁଁ ପୁରା କରୁଛି ଆଜି। ଆଉ ଆଜି ନୁହେଁ, ସମସ୍ତଙ୍କ ଡିମାଣ୍ଡ ସବୁବେଳେ ପୁରା ହିଁ ହୁଏ। ତାକୁ ଫୁଟିବାକୁ ଦେଇଦେବା। ତ ଚାଲନ୍ତୁ ଚେକ୍ କରିବା ୟା ଅବସ୍ଥା କ'ଣ। କେତେ ଟିକେ ତେଲ ଦେଇଥିଲି, ଦେଖନ୍ତୁ କେତେ ସାରା ତେଲ ବାହାରିଛି। ଆଉ ବାବାଙ୍କୁ ଆମର ଏଇ ହ୍ୱାଇଟ୍ ହ୍ୱାଇଟ୍ ଭାରି ପସନ୍ଦ। ଆଉ ଇଏ ଯଦି ଟିକେ ବି କଣା ନ ହେଇଛି କି କିଛି ଯଦି ନ ହେଇଛି, ଯେଉଁ ଫୁଟିବ ତେଲ ଚାରିଆଡ଼େ ଦେହ ଯାକ ପଡ଼ିଯିବ ଗରମ ତେଲ। ତାକୁ ଆଉ ଥରେ ଘୋଡ଼େଇ ଦେବି। ତ ଏଠି ଆମର ପାଣି ପୁରା ଫୁଟିଗଲାଣି। ଆମେ ଟିକେ ନା ଖାଲି ହଳଦୀ ପକେଇବା ଆଉ ଅଳ୍ପ ଟିକେ ଖାଲି ଲୁଣ, କାରଣ ସବୁଥିରେ ଲୁଣ ପଡ଼ିଛି ନା ଆଗରୁ। ମାଛରେ ବି ଲୁଣ ପକେଇଛି ଆଉ ସୋରିଷ ଯେତେବେଳେ ବାଟିଲି ସେତେବେଳେ ଲୁଣ ପକେଇଛି। ତ ଅଳ୍ପ ଟିକେ ଖାଲି ଲୁଣ ଦେବା। ଏବେ ଏଥିରେ ମାଛ ଗୁଡ଼ା ପକେଇଦେବା।
ପାଣି ମାଛ ପରିକା ଦେଖାଯାଉନି? ତାପରେ ଏଥିରେ ଆମେ ଯେଉଁ ବଟା ରଖିଥିଲେ ସୋରିଷ, ତାକୁ ପକେଇବା। ମୁଁ ଏଠି ପୁରା ଫାଇନଲି ପେଷ୍ଟ କରିଛି, ସେଥିପାଇଁ ଡାଇରେକ୍ଟ ପକାଉଛି। ଯଦି ଆପଣ ଫାଇନଲି ପେଷ୍ଟ ହେଇନି, ତାହେଲେ ଛାଣିକି ବି ପକେଇ ପାରିବେ। ଚା ଛାଣିରେ ଛାଣି ଦିଅନ୍ତୁ। ଏବେ ଆଉ ଘାଣ୍ଟି ଦେବା। ଆଉ ଝୋଳ ଏତେ ଠିକ୍ ହୁଏନି, ମାନେ ପତଳା ହିଁ ହୁଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଘରେ ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏଥିରେ ଆହୁରି ଅଛି, ପକେଇବାକୁ ପଡ଼ିବ ପାଣି ଦେଇକି। ଏ ତ ଆମର ଫୁଟୁଛି। କଞ୍ଚା ଲଙ୍କା କିଛି ଭାଙ୍ଗିକି ପକାଉ, ଯଦି ଆପଣ ରାଗ ବେଶୀ ପସନ୍ଦ। ଦେନ୍ ଆମେ ରାଗ ଖାଇବାରେ ପାରଦର୍ଶିତା ହାସଲ କରୁଛୁ ସମସ୍ତେ। ଖାସ କରି ଆମେ ଦି ଭଉଣୀ ବହୁତ ହି ରାଗ ଖାଉ। ଏବେ ଫୁଟେଇ ଦେବା ଟିକେ, 2 ମିନିଟ୍ ଖଣ୍ଡେ ଫୁଟେଇବା, ବେଶୀ ନାହିଁ। ତ ଆମର ଏଠି ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଝୋଳ ବି ମୁଁ ରଖିଛି ଗୋଳେଇ ଖାଇବା ପାଇଁ ଭାତରେ ଖାସ କରି। ତ ଏବେ କ'ଣ କରିବା, ଲାଷ୍ଟକୁ ଟିକେ ସୋରିଷ ତେଲ ଖାଲି ଉପରୁ ପକେଇଦେବା, କଞ୍ଚା ସୋରିଷ ତେଲ, ବାସ୍। ତ ଆମର ଏଇଠି ତରକାରୀ ପୁରା ରେଡ଼ି। ଘୋଡ଼େଇ ଦେବା ଏବେ। ତ ଏଟା ବି ଆମର ରେଡ଼ି ହେଇଛି। ଦେଖିପାରୁଥିବେ କିନ୍ତୁ ପୁରା ନାଲି ନାଲି ହେଇକି ପୁରା ମାନେ ଭଲସେ ଫ୍ରାଏ ହେଇଛି। ଆଉ କେତିକି ସାରା ତେଲ, ମୁଁ ସେଇଥିପାଇଁ ତେଲ ଦିଏନି, କାରଣ ଇଏ ତାର ନିଜସ୍ୱ ତେଲ ଅଛି ନା, ସିଏ ବାହାରିବ ବୋଲି। ତ ଇଏ ବି ଆମର ରେଡ଼ି। ତ ଆଜିକାର ରୋଷେଇ ଆମର ଶେଷ ଫାଇନାଲି। ତରକାରୀ, ଭଜା ଆଉ ଗରମ ଗରମ ଭାତ। ଖାଲି ଭାଇ ଆସିଲେ ଖିଆ ହବ। ସୋ ଫାଇନାଲି କାମ ଫାମ ସାରିକି ଆସିକି ଟିକେ ଫ୍ୟାନ୍ ଦେଇକି ବସିଛି। ମାନେ ଗରମ, ମାନେ ଅଲଗା ଟାଇପ୍ର ଗରମ ଲାଗୁଛି, ଯେହେତୁ ଉପର ଘର, ମାନେ ଖରାରେ ପୁରା ମାନେ ଘର ଯାକ ପୁରା ବାମ୍ଫ ହେଉଛି। ମାନେ ଉପରୁ ଫ୍ୟାନ୍ ଦେଲେ ବି ଗରମ ଲାଗୁଛି। ବାହାର ରୁମ୍ ବି ଟିକେ ଚଳିବ, ଭିତର ଘର ଗରମ ଲାଗୁଛି ମାନେ ଅଲଗା ପ୍ରକାର। ତ ଟାଇମ୍ ଆସିକି ହେଲାଣି କେତେଟା? 1:50, 1:50 ହେଲାଣି। ଆମର ସବୁ ଘଣ୍ଟା ଆଗ ପଛ, କିଛି ଠିକ୍ ନାହିଁ। ଏଇଥିପାଇଁ ଯେ ଆଗ ପଛ ତ କିଛି ନା ପଛକୁ ଥାଏନି, ଆଗକୁ ସବୁବେଳେ ଥାଏ କି କାମ ଟିକେ 5 ମିନିଟ୍ କମ୍ ସେ କମ୍ ମୁଁ ହିଁ ପ୍ରାୟ କରିଦେଇଥିଲି ଭିତର ଘର ଘଣ୍ଟା, ଏଇଥିପାଇଁ ଯେ ଭାଇ ତାର କେତେବେଳେ ବି ଜାଣିଥିବ, ଟାଇମ୍ ଦେଖିବ, ହଁ ଅଛି 5 ମିନିଟ୍ ତ ଯିବା। ଆଉ ମୋତେ ଏଇଥିପାଇଁ ପଛକୁ କରିଦେଇଛି ଯେ 5 ମିନିଟ୍ ଆଗୁଆ ଯାଇକି ପହଞ୍ଚିବ, କମ୍ ସେ କମ୍ ଟାଇମ୍ରେ ତ କମ୍ ସେ କମ୍ ପହଞ୍ଚିବ। ସେଇଥିପାଇଁ ତ ମୁଁ ବି ବେଳେବେଳେ ଜାଣିପାରେନି ଯେ ଆକ୍ଚୁଆଲି ଟାଇମ୍ଟା କେତେ ହେଇଛି, କେତେ ମିନିଟ୍ କ'ଣ ପଛ ହେଇଛି ଆଗ ହେଇଛି କି ଜଣାପଡ଼େନି। ତ ବର୍ତ୍ତମାନ ଟିକେ ବସିଛି, ଟିକେ ରେଷ୍ଟ ନେଇଯିବା କଥା। ଭାଇ ଆସିଲାକୁ ବୋଧେ 2ଟା ବାଜିବ। 2ଟା ଆସିଲା ପରେ ଖିଆପିଆ ହେବ। ତ ମୁଁ ମୋର ଏଇଠି ବସିଛି। ଏଇଠି ସାନ ବସି ବସି ପାଠ ପଢ଼ୁଥିଲା, ଖୋଲି ଖାଲିକିନା ସବୁ ପକେଇ ଦେଇକି ପଳେଇଛି। ଏମିତି ସବୁ ଖୋଲି ଖାଲି ପକେଇ ଦେଇକି ପଳାଏ। ଛୁଆ ବେଳେ କୁହନ୍ତିନି, ବହି ଖାତା ଖୋଲା ରଖିକି ପଳେଇଲେ ପାଠ ଉଡ଼ିଯିବ। ୟାର ସେମିତି ପାଠ ଉଡ଼ିଯିବ। ଗଲା ଦିନ ରାତି ପାଠ ପଢୁଛି ଆଉ ଏମିତି ଖୋଲି ଖାଲିକିନା ସବୁ ଫିଙ୍ଗି ଫାଙ୍ଗିକିନା ଯାଇଛି। ଓଏ ମୋଟି, କୁଆଡ଼େ ଗଲୁ ତୁ? ଶୁଣେ, ନଟଙ୍କି ଜମା କରେନି।
ଏଇଟା ଯଦି ପିସ୍ ପିସ୍ କରି କାଟିକି ଦିଅନ୍ତି, ମୁଁ କାଟିଲେ କାଇଁ କାଟି ହଉନି ବରଫ।
ସେ କ'ଣ କରୁଛି ଦେଖ, କ'ଣ କରୁଛି।
ମୁଁ ଦେଖିଥିଲି ଭିଡିଓରେ।
ଏଇଠି ଯୋଉ ଯୋଉ ଭିଡିଓରେ ଦେଖିନାହାନ୍ତି, ଆଇସ୍କ୍ରିମ୍ କାଟିକି ଦିଅନ୍ତି, ସିଏ କ'ଣ କରୁଛି? କୁଲଫିକୁ ବାହାର କଲା, କଟିବ କୋଉଠି? ମଝିରେ ଷ୍ଟିକ୍ ଅଛି ମୋଟି। ଆଚ୍ଛା, ସିଏ କ'ଣ କଟିବ? ସେ କୁଲଫିକୁ ବାହାର କରିକିନା ବାହାର କରିକିନା ସେ ଛୁରୀରେ କାଟିକି ତାକୁ ମେଲ୍ଟ କରିସାରିଲାଣି।
ପୁରା ଅଛି ଏତେ ବଡ। ମୁଁ କହିଲି ରାଉଣ୍ଡ ରାଉଣ୍ଡ କରିବା ତ ଦେଖିବା।
ଭଗବାନ! ତୁ କାହିଁ ଏମିତି ନଟଙ୍କି ସବୁ କାମ କରୁ? କିଛି ରାଉଣ୍ଡ ରାଉଣ୍ଡ କରିବା ଦରକାର ନାହିଁ। ତାକୁ ନେଇକି ଥୋ, ପିମ୍ପୁଡ଼ି ହେବେ। ଏ ପିଲାଟା ଆଉ କେତେ ବଡ଼ ହେଲେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ହବ କେଜାଣି? କ'ଣ ଭିଡ଼ିଓ ଦେଖିକିନା ନିଜ ମୁଣ୍ଡ ତ ଖରାପ କରୁଛି, ସମସ୍ତଙ୍କ ମୁଣ୍ଡ ଖାଉଛି। ତତେ କହିଲି ଆଇସ୍କ୍ରିମଟା ନେଇକି ଆସେ, ଆରାମସେ ଟିକେ ବସିକି ଖାଇବା, ଗରମ ଲାଗୁଛି। ସିଏ କ'ଣ କରୁଛି? ତାକୁ ମହାରାଣୀ କଟା ଚାଲିଛି, ସେ କାଟି କାଟି କ'ଣ କରିଛି ଦେଖଉଛି ରୁହ। ସେ କ'ଣ କରିଛି ତାକୁ ନା ଭଲ କୁଲଫିକୁ ଆଖି ଦିଟା କାନ ନା, ତୋ ଆଖି ଦିଟା କାନ ବାହାର କରି କାଟି କୁଟିକିନା କ'ଣ କରିଛି।
ତା ଆଖି ଦିଟା, କାନ, ତା କାଚୁ କାଚୁ କାଚୁ।
ହଁ, ସିଏ ମେଲ୍ଟ ହେଇଯିବ। ଦେ ତ ଦେ, ଦେଖନ୍ତୁ କ'ଣ କରିଛି ତାକୁ।
ତା ଗୋଟିଏ ଆଖି ହେଇଛି, ଆଉ ଗୋଟେ ଆଖି ନାହିଁ। ଦେଖ, ଏଇଟା ଦେଖ, ଏଇଟା ଦେଖି, ଏଇଟା ଆଖି, ଏଇଟା ଗୋଟେ ଆଖି, ଏଇଟା
ହଁ, ତୋର ପାଟିରୁ ଏଇନେ ମୋର ବାହାରୁଛି। ଆଉ କ'ଣ କହିଲା? ଆଖି, କାନ, ନାକ।
ଦେଖାଉନି।
ଛୋଟ ଛୁଆ ବି ମ୍ୟାଚର ହେଇଯାଉଛନ୍ତି, ତୁ କାହିଁ ମ୍ୟାଚର ହବୁ? ତୋ ମୁଣ୍ଡରେ କେତେବେଳେ ବୁଦ୍ଧି ସୁଦ୍ଧି ହବ?
ଦାନ୍ତ
ଆଉ ଏ ବହି ଖାତା ଖୋଲି ଦେଇକି ଫିଙ୍ଗିକି ଯାଆନି ସବୁବେଳେ।
ଥୋଇ ଦେଇଥିଲି।
ଦାନ୍ତ ଦେଖା ଯାଉଛି ନା ତୋ?
ଗିଳି ଯା, ଦେ ମତେ ଇଆଡ଼େ। ଗରମ ଲାଗୁଛି, ସେ ଅଧା ମେଲ୍ଟ କରିକି ତା ଦେହରେ ଦେଖୁନାହାନ୍ତି କ'ଣ କରୁଛି। ତ ମୁଁ ଟିକେ ଚାଲି, ଗରମ ଗରମ ପାଗରେ ଟିକେ ଥଣ୍ଡା ଥଣ୍ଡା କୁଲଫି ଖାଇବା।
ଆଖିଟା ଖାଇଦେଲା ତାପରେ ଲୋ।
ତୁ ଆଖି ଖାଇଦେବି?
ନା, ମୋ ଆଖି ଖାଆନି। ମୋ ତ ଦିଟା ବୋଲି ଆଖି, ଆଖି ତ ଆଉଥରେ କ୍ରିଏଟ୍ କରିହବ।
କିଏ ଲାଗୁଛି?
ଆହ।
ବଢ଼ିଆ ଲାଗୁଛି।
ଏଟା ପ୍ରପର ନଡ଼ିଆରେ ତିଆରି କରିଛି ମୁଁ। ନଡ଼ିଆକୁ କାଟିକିନା ତିଆରି ହେଇଛି।
ପୁଣି ଥରେ ପବନ କରୁଛୁ, ସବୁବେଳେ ପବନ କଲା ଫାଲତୁ ଫାଲତୁ।
ଆରେ, ଏଇଟା ଦେଖା ହଉଛି, ଏଟା କିଣା ପଡା ଦେଖା ହଉଛି। ଦେଖୁନାହାନ୍ତି କେତେ ତେଢା ମେଢା। ଏଟା ମୁଁ ନିଜେ ତିଆରି କରିଛି।
ଆକ୍ଚୁଆଲି ସେ ଆଣିଲା ପରେ ମେଲ୍ଟ ହେଇଯାଇଥିଲା, ତାକୁ ଫ୍ରିଜରରେ ମୁଁ ରଖା ହେଇଥିଲା। ଗ୍ଲାସରେ ପକେଇକି ସିଧା ରହିବ, ନହେଲେ ପୁରା ଏମିତି ବୋହିକି ମାନେ ତାର କୁଆଡ଼ୁ ଧାରା କ'ଣ ହେଇଛି ଜଣାନି।
ଏଟାକୁ ଲୋକ ଜାଣିପାରିବେ କି? ଜାଣିପାରିବେ ଏଟା?
ହଁ, ନା ବା, କେହି ଜାଣିନାହାନ୍ତି ହେଲା, କେହି ଜାଣିନାହାନ୍ତି। ପରିବା ଗୋଟେ କାଟି ଜାଣିନି, ସେ କୁଲଫି ବନେଇବ।
ପରିବା।
ମୁହଁଟା ଦେଖିଲି ତୋର, ଖାଲି ମୁହଁଟା ତୁ ନିଜେ କହୁଛୁ ପଦ୍ମ ପାଖୁଡ଼ା, ଯେମିତି ନିଜେ କହୁଛୁ, କେହି ଅନ୍ୟମାନେ କହୁନାହାନ୍ତି।
ଆଚ୍ଛା, ଯୋଉ କଣଟା କହୁଛି ପାଖୁଡ଼ା, କଣଟା କହନ୍ତି ତ, ଆଉ ଭୁଲିଗଲି।
ତୁ ଖା, କ'ଣ କୁହନ୍ତି ତୁ ଜାଣିବା ଦରକାର ନାହିଁ। ତୁ ଖା, ମୁଣ୍ଡ ଶାନ୍ତି କର। ଥଣ୍ଡା ଖାଇକି ମୁଣ୍ଡ ଶାନ୍ତି କର, ମୁଣ୍ଡ ଖରାପ କରନି ସମସ୍ତଙ୍କର। ସେତିକି ସେତିକି, ଆଉ କିଛି କହନି, କିଛି କହିବା ଦରକାର ନାହିଁ। ତୁ ଚୁପଚାପ ଖାଇଲୁ। ଏ ମୁଣ୍ଡଟା ଖାଇଦବ, ଖରାପ କରିଦବ।
ଦିଦି ଏବେ ବଢ଼ା ବଢ଼ି କରୁଛି।
ମୁଣ୍ଡ।
ମୁଣ୍ଡ।
ମୁଣ୍ଡ ପାଇଁ ଆଜି ବାଡ଼େଇବା ପିଟା ନୁହେଁ, କାହିଁକିନା ଦିଟା ମୁଣ୍ଡ ଅଛି। ମାନେ ଗୋଟେ ମୁଣ୍ଡକୁ ଆମେ ଦି ଖଣ୍ଡ କରିଦେଇଛୁ।
ସୋ ଆଜି ଆମେ ବାଡ଼େଇ ପିଟେଇ ହବୁନି।
ଦିଟା ମୁଣ୍ଡ।
ଭଏସ କଣ ହଉଛି କହିଲେ, ଆମର ମାନେ ପାଖରେ ଥିବା ଫୋନ୍ ଉଠେଇ କରିବାକୁ ପଡ଼ିବ। କାହିଁ କହିଲ, କିନ୍ତୁ ଯୋଉଟା ଯୋଉ ଭଏସ
ଆଉ ଯେହେତୁ ବିଲେଇ ହେଲ୍ପ କରିଥିଲା ନା ମୋର, ସେଇଥିପାଇଁ ଏଇଟା।
ମାଛ ଭଜା।
ପିସ୍ ନେବ କି ନା ମୁଣ୍ଡ ଖାଅ?
ସେତିକି ଥାଉ, ମୁଣ୍ଡ ହିଁ ଥାଉ।
ହଉ, ଆଜି ଆମର ମାଛ ମୁଣ୍ଡ ଝୋଳ।
ମାଛ ମୁଣ୍ଡ ଝୋଳ। ଭାଇର ବି ବଢ଼ା ହେଇଯାଇଛି, ଭାଇ ଆସୁଛି ଧୁଆ ଧୁଇ ହେଇକିନା।
ଆଉ ଆମର ଏଇଟା ହେଉଛି ମାଛ ପୁଣ୍ଟି, ଏଇଟା ହେଉଛି ମାଛ ଭଜା, ଏଇଟା ହେଉଛି ଦହି ଆଉ ପିଆଜ ରାଇତା, ଏଇଟା ହେଉଛି କାକୁଡ଼ି କଟା।
ଆଉ ଥରେ କହିଦେ, ଆଉ ଥରେ କହିଦେ, କାହିଁକି ତ ମୁହଁ ଦେଖଉଥିଲି। ଓକେ, କହ, 1, 2, 3, ଷ୍ଟାର୍ଟ।
ତ ମୁଁ ହିଁ କହିଦେଉଛି ଆଣିକି। ଆଜି ଆମର ଆଇଟମ୍ ହେଉଛି ଭାତ, ଆଉ ଏଇଟା ହେଉଛି ମାଛ ବେସର, ଆଉ ଏଇଟା ହେଉଛି ମାଛ ପୁଣ୍ଟି, ଏଇଟା ହେଉଛି ମାଛ ଭଜା, ଆଉ ଏଇଟା ହେଉଛି ଦହି ରାଇତା, ଏଇଟା ହେଉଛି କାକୁଡ଼ି କଟା, ଆଉ ହେଉଛି ଏଇଟା କ'ଣ, ଲଙ୍କା। ଆଉ ସବୁ ବଢ଼ା ସବୁ ସରିଯାଇଛି। ଆମର ଆଜିକା ରେସିପି ଏତିକି ସାରା। ସିଏ ଗଧ ଏପର୍ଯ୍ୟନ୍ତ ଆସିନି, 50 ଥର ଡକା ହେଲାଣି, ଏବେ ଯାଇଛି ଧୋଇବା ପାଇଁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଚାଲେ ଖାଇନେ, ଖାଇ କହ କେମିତି ହେଇଛି ତୋର ଡିମାଣ୍ଡିଂ ଯେଉଁ ଇଏ।
ଝୋଳ ପକେଇଲି।
ତ ଢାଳୁନୁ ନେଇକି।
ଇଏ ପକେଇ ଦଉଛି।
ଆଚ୍ଛା ହଉ, ସେମିତି ହିଁ ପକା।
ହେଲେ ଯଦି କିଏ ତମକୁ ମାନେ ଏମିତି କସ୍ମେଟିକ୍ ଜିନିଷ ଦବ ସବୁ କରିବା ପାଇଁ ଆଡଭର୍ଟାଇଜମେଣ୍ଟ।
ଭଲ ଲାଗିଲା? ରାଗ ହେଇଛି? ଆଉ କିଛି ତ ପକେଇନି, କଞ୍ଚା ଲଙ୍କା ପକେଇଥିଲି, ବାଟିଥିଲି। ରାଗ ଠିକ ଅଛି? ଆଉ ଏଇଟା ଟିକେ, ଏଇଟା ଟିକେ। ବଢ଼ିଆ ନା?
ତା ଟେଷ୍ଟଟା କହିହବନି।
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଏଠି ଡାଇରେକ୍ଟ ଧରିକିନା ଢଳା ହେଲା ଆମର ଝୋଳ।
ନା, ମାଛ। ମାଛ ରାଇତାଟା ନର୍ମାଲ ଏମିତି ବନେଇଛୁ।
ଦେଖିପାରୁଥିବେ, ମାନେ ଭାତରେ ଝୋଳ ପୁରା ଲାଇଟ୍, ମୋଟା ନାହିଁ ବିଲକୁଲ ବି। ଏବେ ଖାଇବା। ବଢ଼ିଆ ସ୍ପାଇସି ହେଇଛି। କଞ୍ଚା ଲଙ୍କାଟା ଭଲ ରାଗ।
ये भात है, माछ है, रायता है।
ଇଏ ହେଲା ମାଛ ଭଜା।
ଭଜା ମାଛ, ये ସାଲାଡ୍ସ।
ନେ।
ଏ ଏଇଟା ମାଛ।
ରୁଟି ଭଜା, କାକୁଡ଼ି।
ରାତିରେ କଣ କରିବ କହୁଥିଲ ଗୋଟେ? ଏବେ କଣ କହୁଥିଲ? ହୁଁ। ହଁ।
ଏଇଟା।
ଏଇଟା ହେଉଛି ଆମ ମୁଣ୍ଡ ପିସ୍। ପ୍ଲେଟ୍ ପୁରା ଖାଇବି। ବଢ଼ିଆ ଲଙ୍କା ଲଙ୍କା ଥିଲା।
ହୁଁ, ବଢ଼ିଆ ରାଗ ଲାଗିଲା।
ଲାଗିଲା।
କୋଉଟା?
ଲଙ୍କା।
ତ ଫାଇନାଲି ଆମର ଖିଆପିଆ ଶେଷ ହେଇଯାଇଛି। ଆମେ ଦୁଇଟା ମୋଟି ଏଇଠି ଖଟ ଉପରେ ଗଡ଼ି ପଡ଼ିଛୁ। ଖାଇକି ଆସିକି ସିଧା ଜମ୍ପ କଲୁ ତଳକୁ, ସିଧା ଉପରକୁ। ତ ବର୍ତ୍ତମାନ ଟିକେ ଟାଇମ୍ ଆସିକି ହେଲାଣି 3ଟା। ତ ଟିକେ ବର୍ତ୍ତମାନ ରେଷ୍ଟ ନେଇଯିବା। ତ ଭାଇ ତାର ସିଏ ସେ ଘରେ ଶୋଇଛି, ଆମେ ଏ ଘରେ ଆମେ ବି ଗଡ଼ିଛୁ। ଭାଇ, ମୁଁ କେତେ ମୋଟି ଦେଖାଯାଉଛି। ବାପା ମା ଛାଡ଼ିକି ଗଲେ ଫିର ବି ଖାଇବି ନା ମୋଟା ହେଇଯାଉଛେ।
ହଁ ତ ହଁ ତ ଏଇ ଯୋଉ ଏବେ ଖାଇକି ଉଠିଛେ ନା, ତ ଟିକେ ୱେଟ୍ ବି ବଢିଗଲା, ଟିକେ ଫ୍ୟାଟ୍ ବି ଗେନ୍ ହେଇଯାଇଛି।
ପ୍ରବଳ ଖାଇ ଦେଇଛୁ।
ସୋ ଆମେ ଟିକେ ମୋଟା ଭଳିଆ ଖାଉ।
ବହୁତ ସାରା ଖାଇଦେଲୁ, ପେଟ ଖାଇଦେଲୁ, ଖାଉ ଖାଉ ବହୁତ ସାରା ଖାଇଦେଲୁ।
ତାହେଲେ ଆମେ ପୁରା ପତଳା ଏମିତି।
ହଁ, ଥାଉ, ସେ ଜାଣିଛେ, ସମସ୍ତେ ଦେଖିଛନ୍ତି ଆମେ କେତେ ପତଳା ହେଲା। ଆମେ କେତେ ପତଳା ଭଳିଆ ଖାଉ, ଏତିକି କିଲେ କିଲେ ଲେଖେ ଖାଇବୁ ପତଳା।
ହଁ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ।
କମେଣ୍ଟ ସେକ୍ସନରେ ଜଣେଇଦେବେ।
ହେଲା, ତୁ କହ।
ଆଉ ବ୍ଲଗ୍ ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ହଁ।
तब तक के लिए ବାय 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 କହୁନୁ।
କହୁନୁ, ସତର୍କ ରହେ, ସାବଧାନ ରହେ।
ହଁ, ସେଟା ହଁ, ସେ ସତର୍କ ରହିଯିବେ।
ସାବଧାନ ଇଣ୍ଡିଆ କହିଲା, तब तक के लिए ବାय ବାय। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେ ମାନେ ଆସିଯିବୁ ଆପଣମାନଙ୍କ ପାଖକୁ। ତ ଆଜି ପାଇଁ Bye bye.
ବାय ବାय।